ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ତାଳପତ୍ର ପୋଥିରେ ଯେଉଁ ଆଗତ ଭବିଷ୍ୟତ କଥା ଲେଖିଛନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ମହାପୁରୁଷ କହୁଛନ୍ତି, ଏଭଳି ଏକ ସମୟ ଆସିବ ବାବୁରେ, କଳିଯୁଗରେ ଆଉ ସତୀ ନାରୀ ମିଳିବା ଭାରି କଷ୍ଟଦାୟକ ହୋଇଯିବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ନାରୀର ସତୀତ୍ୱ ହଜିଯିବ। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ପିତା ସଙ୍ଗେ ପ୍ରୀତି ପିଅର କରିବ, ବରାବର ଭଣ୍ଡୁଥିବ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ, ଝିଅ ମଧ୍ୟ ପିତାଙ୍କ ସହିତ ପ୍ରୀତି କରିବ। ଯେଉଁ କଥାକୁ ଆପଣମାନେ ଶୁଣିଲେ ପାଟିରୁ ଛି ଛି ବାହାରେ, ଆଉ ସେଇ କଥା ମଧ୍ୟ କଳିଯୁଗରେ ଘଟିବ। ଯଦି ଦେଖିବା ଶ୍ୱଶୁର ଆଉ ବୋହୂର ସମ୍ପର୍କ, ବାପ ଆଉ ଝିଅର ସମ୍ପର୍କ, ଆଜି ଆମେ ପେପର ହେଡ଼ଲାଇନରେ ଶୁଣିବାକୁ ପାଇଲୁ ଆଉ ପଢ଼ିବାକୁ ପାଇଲୁ ଯେ ଶ୍ୱଶୁର ବୋହୂର ପ୍ରୀତିର କଥା। ଖାଲି ଏତିକି ନୁହଁ, ମହାପୁରୁଷ ଯାହା ଲେଖିଛନ୍ତି ସତ୍ୟ କିଭଳି ଭାବରେ ଆପଣ ଦେଖନ୍ତୁ। ସାବିତ୍ରୀ ବ୍ରତ ଯେ ଘରେ ଘରେ ଥିବ, ଜଣେ କି ସତୀ ନଥିବେ। ସତୀ କାହାକୁ କହନ୍ତି? ନିଜ ସ୍ୱାମୀ ଛଡ଼ା ଦ୍ୱିତୀୟ ପୁରୁଷକୁ କେବେ ହେଲେ ସତୀ ନାରୀଟିଏ ଚିନ୍ତା କରେ ନା। ଆଉ ସତୀତ୍ୱର ପ୍ରଭାବ ଅନେକ କିଛି ଆପଣମାନେ ଶୁଣିଥିବେ ପୁରାଣ ପୃଷ୍ଠାରୁ, ଯେଉଁ ସତୀତ୍ୱର ପ୍ରଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ଆଜି ବାଲ୍ୟଲୀଳା କରିଛନ୍ତି ସତୀ ଅନୁସୂୟାଙ୍କ ପାଖରେ। ଆଜି ଆପଣମାନେ ଶୁଣିଛନ୍ତି ସେଇ ପତିବ୍ରତାର ଧର୍ମର କଥା, ଆଉ ଯେଉଁ ପତିବ୍ରତାର ଧର୍ମ ଆଜି ମା ସୀତାଙ୍କୁ ମଧ୍ୟ ଜଗତଜନନୀ ସଜେଇ ଦେଇଛନ୍ତି। ଆଉ ଯେଉଁ ପତିବ୍ରତାର ବଳରେ ଆଜି ଆପଣମାନଙ୍କର ମହାନ ସତୀମାନେ ଆଜି କ'ଣ କରିଛନ୍ତି ନା ସୂର୍ଯ୍ୟଚନ୍ଦ୍ରକୁ ମଧ୍ୟ ନିଜର ଆତଜାତକୁ ବଦଳାଇ ଦେଇଛନ୍ତି। ତେଣୁ ପତିବ୍ରତା ନାରୀଟିଏ ଚାହିଁଲେ ଯାହା ଚାହେଁ ତାହା କରିପାରେ, କାହିଁକି ନା ସେ ନିଜେ ଅଧୀନସ୍ଥ କରିଦିଏ ସାରା ସଂସାରକୁ ନିଜର ପତିବ୍ରତା ବଳରେ। କିନ୍ତୁ ସେଭଳି ପତିବ୍ରତା ନାରୀ ରହିବେନି, କାହିଁକିନା ନାରୀର ଚରିତ୍ର ବଦଳିଯିବ। ଏଭଳି ସମୟ ଆସିବ, ମହାପୁରୁଷ କହୁଛନ୍ତି, କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼। ମହାପୁରୁଷ କହୁଛନ୍ତି ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଯେଉଁ ନାରୀମାନେ ସ୍ତ୍ରୀମାନେ ସେମାନେ କ'ଣ କରିବେ ନା ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ନିଜର ଅଇଁଠା ସ୍ୱାମୀକୁ ଦେବେ ଖାଇବାକୁ। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଭଲ ପାଇବା ଶ୍ରଦ୍ଧା ନାହିଁ, ଜଗତ ଭିତରେ କିଛି ନାହିଁ। କିନ୍ତୁ ଯଦି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଆନନ୍ଦ ବଜାରରେ ବସି ମହାପ୍ରସାଦ ପାଆନ୍ତି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଅକ୍ଷୁଣ୍ଣ ରହେ, ଅର୍ଥାତ୍ ଭଲ ପାଇବା ବଢ଼େ। କିନ୍ତୁ ସ୍ତ୍ରୀର ଅଇଁଠା ସ୍ୱାମୀ ବିଲକୁଲ ଖାଇବା କଥା ନୁହେଁ, ଶାସ୍ତ୍ର କହୁଛନ୍ତି, କାହିଁକିନା ଆୟୁଷ ହାନି ହୁଏ ସ୍ୱାମୀର। କିନ୍ତୁ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ମାଡ଼ ମାରିବାକୁ ମଧ୍ୟ ନାରୀ ପଛେଇବେ ନାହିଁ। ଆଉ ଟାହି ଟାପରାରେ କଟୁକ୍ତି ଭାସିବେ, ନପୁଷ୍କକ ଛାଡ଼ ଛାଡ଼, ଅତ୍ୟଧିକ କଟୁକ୍ତି କଥା ସ୍ୱାମୀମାନଙ୍କୁ କହିବେ ବୋଲି ମହାପୁରୁଷ ଅଚ୍ୟୁତ ମାଳିକାରେ ଲେଖିଥିଲେ। ଆଉ ଆଜି ବି ସେଇ ଘଟଣା ଘଟିଲାଣି। ସ୍ତ୍ରୀମାନେ ଏଭଳି କଥା କହୁଛନ୍ତି, ସ୍ୱାମୀ ବାଧ୍ୟ ହେଉଛି ନିଜର ଜୀବନ ହାରିବାକୁ। ମୃତ୍ୟୁ କୌଣସି ସମସ୍ୟାର ସମାଧାନ ନୁହଁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଆତ୍ମହତ୍ୟା ଏକ କୁସଂସ୍କାର। ଯଦି ଜୀବନ ଭିତରେ ଆପଣଙ୍କୁ ଯେତେ କଷ୍ଟ ହେଉଥାଉ ପଛେ ଆପଣମାନେ ସହିବା ଶିଖନ୍ତୁ, କାହିଁକିନା ଧୈର୍ଯ୍ୟର ଫଳ ବି ବେଳେବେଳେ ମିଠା ହୋଇଥାଏ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ମହାପୁରୁଷଙ୍କର ଅଚ୍ୟୁତଙ୍କର ସେ ଦିବ୍ୟ ବାଣୀର କଥା, ଯେଉଁ ବାଣୀରେ ମହାପୁରୁଷ କହୁଛନ୍ତି ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କି ସତୀ ନଥିବେ। ଆଉ ଏପଟେ ନାରୀମାନଙ୍କର ଶିବକଳ୍ପ ନିର୍ଘଣ୍ଟ କହିଲେ କଟୁକ୍ତି ବଚନ ହେବା ସହିତ ସ୍ୱାମୀକୁ ଅନାଦର କରିବେ, ପର ସ୍ୱାମୀରେ ରତ ହେବେ। ଆମେ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛୁ, ମହାପୁରୁଷ ଯାହା କହିଛନ୍ତି, ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି, ସେ ଘଟଣା ମଧ୍ୟ ଆପଣମାନେ ଆଖି ସାମ୍ନାରେ ଘଟିଲାଣି, ଆଉ ଆପଣ ମଧ୍ୟ ଦେଖୁଛନ୍ତି ସେ କଥାକୁ। ଖାଲି ସେତିକି ନୁହେଁ, ଆପଣମାନଙ୍କର କହି ରଖିବା ପାଇଁ ଚାହେଁ, ଯେଉଁ ସ୍ତ୍ରୀ ତା ସ୍ୱାମୀକୁ କହେ ତୁମକୁ ବିବାହ କରି ମୋ ଜୀବନ ନର୍କ ହେଇଗଲା, ଏଇ ପଦିଏ କଥା 100 ସାବିତ୍ରୀ ବ୍ରତକୁ ନିଷ୍ଫଳ କରିଦିଏ। ତେଣୁ ଆପଣମାନେ ସେ କଥାକୁ ନିଶ୍ଚିନ୍ତ ଜଗିବେ, କାହିଁକିନା କଳିଯୁଗରେ ପତିବ୍ରତା ନାରୀ ମିଳିବା ବହୁତ କଷ୍ଟ ହେଇଯିବ। କାହିଁକିନା ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କି ସତୀ ନଥିବେ। ଖାଲି ସାବିତ୍ରୀ ବ୍ରତ କଲେ କିଛି ଲାଭ ନାହିଁ, ସେଇଭଳି ଭାବ ରହିବା ଦରକାର, ଭଲ ପାଇବା ରହିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତର ଦାମ୍ପତ୍ୟ ଜୀବନ ସେଇ ଶ୍ରଦ୍ଧା ଆଉ ସେଇ ଭଲ ପାଇବା ଭିତରେ ରହିବା ଦରକାର, କାହିଁକିନା ଦାମ୍ପତ୍ୟ ଜୀବନ ଏବେ କଳୁଷିତମୟ ହୋଇଗଲାଣି। ତେଣୁ ଦାମ୍ପତ୍ୟ ଜୀବନକୁ ସଜାଡ଼ିବା ପାଇଁ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହିନାହାନ୍ତି, ବରଂ ଆମକୁ ସାବଧାନ କରିଛନ୍ତି ମାଳିକା କଥା ମାଧ୍ୟମରେ। ମାଳିକା ସତ୍ୟ ନ ହଉ ଆମେ ପ୍ରଭୁଙ୍କୁ ଡାକିବା, ଆମ ଘର ପରିବାର ଭାଙ୍ଗି ନଯାଉ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଦାମ୍ପତ୍ୟ ଜୀବନ ମଧୁମୟ ହଉ, ସୁଖମୟ ହଉ। ସ୍ତ୍ରୀ କେବଳ ଯେ ତାର ସତୀତ୍ୱକୁ ରକ୍ଷା କରି ପତିବ୍ରତା ନାରୀ ହୋଇ ରହିବା ଆଉ ସ୍ୱାମୀର ସବୁ ପ୍ରକାର ଅଳି ଅର୍ଦ୍ଦଳିକୁ ସହିବ, ସେ କଥା ମୁଁ କହୁନି। ସ୍ୱାମୀର ମଧ୍ୟ ସ୍ତ୍ରୀ ପ୍ରତି ଯତ୍ନବାନ ହେବା ଆବଶ୍ୟକ, ଆଉ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଯଥେଷ୍ଟ ସମ୍ମାନ ଦେବା ଦରକାର।
ଏହି କଥା ସହିତ ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।